ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାତ୍ୟକୀ ଆଜିର ଏଇ ମଞ୍ଜି କଥାର ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏଇ ମଞ୍ଜି କଥା ଚ୍ୟାନେଲଟିକୁ ଜଷ୍ଟ ଗୋଟେ ମାସ ପୁରିଲା, ଆଉ ଆମେମାନେ ତ ନୂଆ। ଆପଣମାନେ ଆମର ଏଇ ଯେଉଁ ସବୁ ପୁରୁଣା ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ଆମର ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସିବା ଆଜିର ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ରଙ୍ଗ ରାଜନୀତି ଆଉ ଅଣ ଓଡ଼ିଆ ପ୍ରୀତି। ଦର୍ଶକ ବନ୍ଧୁ, ଏଇ 4-5 ଦିନ ତଳେ ଗଣମାଧ୍ୟମରେ ବହୁତ ପ୍ରସାରିତ ହେଲା ଯେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲକ୍ଷ୍ମୀ ବସ୍କୁ ସବୁଜ କଲରରୁ ନାରଙ୍ଗୀ କଲର କରାଗଲା, ଆଉ ଲକ୍ଷ୍ମୀ ବସ୍ର ନାଁ ଚେଞ୍ଜ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ କରାଗଲା। ତ ସେଥିପାଇଁ ବିରୋଧୀ ଦଳମାନେ ବହୁତ ଜୋରରେ ଆୱାଜ ଉଠେଇଲେ, ପ୍ରତିବାଦ କଲେ ଯେ ଏଠି ଏତେ ଟଙ୍କା ଖର୍ଚ୍ଚ କରି ବସ୍ର ରଙ୍ଗ କ'ଣ ପାଇଁ ଚେଞ୍ଜ କରାଗଲା। ବିରୋଧୀ ଦଳ ମଧ୍ୟ କହିବା ଉଚିତ, ଠିକ୍ କରିଛନ୍ତି, କାହିଁକିନା ଆମର ଏଇ ଯେଉଁ ବସ୍ ରଙ୍ଗ ହେଲା ସେଥିପାଇଁ କି ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ସେ ପଇସା ଆମରି ପଇସା, ଆପଣମାନଙ୍କ ପଇସା, ଆମ ଟ୍ୟାକ୍ସର ପଇସା, ଏଇଟା କିଛି ଭୁଲ ହେଇନି, ଠିକ୍ କହିଛନ୍ତି ବିରୋଧୀ ଦଳ। କିନ୍ତୁ ଆମେ ଯଦି ମୁଦ୍ରାର ଅପର ପାର୍ଶ୍ୱରେ ଯିବା ଆଉ ଆମେ ଆଲୋଚନା କରିବା, ତେବେ ଏଇଟାକୁ କୁହାଯାଏ ରଙ୍ଗ ରାଜନୀତି। ଏଠି ପ୍ରଶ୍ନ ଉଠୁଛି, ରଙ୍ଗ ରାଜନୀତି ଆରମ୍ଭ କରିଥିଲା କିଏ? ମନେ ପକାନ୍ତୁ, 2000 ମସିହା ପୂର୍ବରୁ ଆମମାନଙ୍କର ମନରେ ଗୋଟେ ଯେତେବେଳେ ସରକାରୀ କୋଠା କି ସରକାରୀ ବସ୍ ବିଷୟରେ ଆମେ ଆଲୋଚନା କରୁ, ଆମ ମନ ଭିତରକୁ ଆସେ ନାଲି ରଙ୍ଗ। ନାଲି ରଙ୍ଗ ହିଁ ଚାଲୁଥିଲା। ବାକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନଙ୍କରେ କିଛିଟା ଜାଗାରେ ଆମର ହଳଦିଆ ରଙ୍ଗର ଚୂନ ବି ମରାଯାଏ, ମୁଖ୍ୟତଃ ନାଲି ରଙ୍ଗ ଥାଏ। କିନ୍ତୁ 2000 ମସିହା ପରେ ଆପଣମାନେ ଦେଖି ଆସୁଛନ୍ତି, ସବୁ ରଙ୍ଗ ଖାଲି ସବୁଆଡ଼େ ଖାଲି ସବୁଜମୟ ହେଇଗଲା, ପାକିସ୍ତାନୀ ରଙ୍ଗ ହେଇଗଲା। ଆପଣମାନେ ଯେଉଁ ସ୍କୁଲ ଦେଖିବେ, ଆପଣଙ୍କର ସରକାରୀ କୋଠା ଦେଖିବେ, ପଞ୍ଚାୟତ ଅଫିସ ଦେଖିବେ, ରାସ୍ତାରେ ଯେଉଁ ପୋଲ ତିଆରି ହେଉଛି ତାକୁ ଦେଖିବେ, ସବୁ ଖାଲି ସବୁଜମୟ, ସବୁଆଡ଼େ ଖାଲି ସବୁଜମୟ। ଏମିତିକି ଆମର ବିଶ୍ୱକପ୍ ହକି ହେଲା, ସେଠି ମଧ୍ୟ ବାହାରେ ଭିତରେ ଷ୍ଟେଜରେ ସବୁଆଡ଼େ ଖାଲି ପାକିସ୍ତାନୀ ରଙ୍ଗ। ଆଉ ମୋ ବସ୍ ସବୁଜ ରଙ୍ଗ, ଲକ୍ଷ୍ମୀ ବସ୍ ସବୁଜ ରଙ୍ଗ, ମୋ ସାଇକେଲ ସବୁଜ ରଙ୍ଗ, ଲକ୍ଷ୍ମୀ ବସ୍ ଷ୍ଟପ୍ ସବୁଜ ରଙ୍ଗ, ମାନେ ସବୁ ହେଲା ସବୁଜ ରଙ୍ଗ, ଯେଉଁଟାକି ଆମର ଯେଉଁ ବିରୋଧୀ ଦଳ ବା ପୂର୍ବତନ ସରକାର ବିଜେଡ଼ିର ରଙ୍ଗ ଥିଲା ସବୁଜ ରଙ୍ଗ। ତେବେ ଏଠି ପ୍ରଶ୍ନ ଉଠେ, ଏ ରଙ୍ଗ ରାଜନୀତି ଆରମ୍ଭ କରିଛି କିଏ? ଯଦି ଏ ରଙ୍ଗ ରାଜନୀତି ଆପଣ ଆରମ୍ଭ କରିଛନ୍ତି, ତେବେ ଏବେ ଯେଉଁ ରଙ୍ଗ ରାଜନୀତି ହେଲା ସେଥିପାଇଁ ଆପଣ ଏତେ କାହିଁ ପ୍ରତିବାଦ କରୁଛନ୍ତି? ଯଦି ଆପଣ ରଙ୍ଗ ରାଜନୀତି ଆରମ୍ଭ କରିନଥାନ୍ତେ, ତେବେ ଆଜି କ'ଣ ଏ ରଙ୍ଗ ରାଜନୀତି ପୁଣି କଣ୍ଟିନ୍ୟୁ ହେଇଥାନ୍ତା ଆମର ଏ ବିଜେପି ସରକାର ଦ୍ୱାରା? ଆପଣମାନେ ବିଚାର କରି ଦେଖନ୍ତୁ। ଏମିତିକି SSG ଗ୍ରୁପରେ ଯେଉଁ ଶାଢ଼ୀ ବଣ୍ଟା ହେଲା, ସିଏ ବି ସବୁଜ କଲର, ମାନେ ଯୁଆଡ଼େ ଦେଖିବେ ଖାଲି ସବୁଜମୟ ହୋଇଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଆପଣମାନଙ୍କୁ କିଏ ଅଧିକାର ଦେଲା ଯେ ଯେଉଁ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ହେଲା ସେଠି ଆପଣ ନିଜ ଦଳର ରଙ୍ଗକୁ ବ୍ୟବହାର କରିବେ? ଆପଣମାନେ ହିଁ ସବୁଜ ରଙ୍ଗର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତେଣୁ ଆଜି ଯଦି ନାରଙ୍ଗୀ ହେଲା, ତେବେ ଆପଣମାନେ କ'ଣ ପାଇଁ ପ୍ରତିବାଦ କରୁଛନ୍ତି? ଯଦି ମୁଁ କହିବି ଯେ ଏଇ ଯେଉଁ ଲକ୍ଷ୍ମୀ ବସ୍ଟିକୁ ନାରଙ୍ଗୀ କଲର କରାଗଲା, ତେବେ ଆପଣମାନେ ଦେଖିଥିବେ ଆଗରୁ ଆମର 40 ବର୍ଷ ତଳୁ ମଧ୍ୟ OSRTC, ଯେଉଁଟା ଆମର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ତା ସେ ବସ୍ର ରଙ୍ଗ କ'ଣ ଥିଲା? ସେଇ ନାରଙ୍ଗୀ କଲର ଥିଲା। ଯଦି ମୁଁ କହିବି ଯେ ସେମାନେ ଆମ ବିଜେପି ସରକାର, ମୋହନ ମାଝୀ ସରକାର ସେ ପୁରୁଣା ରଙ୍ଗକୁ ପୁଣି ଆଣିକି ସେ ପୁରୁଣା ରଙ୍ଗକୁ ପୁନରୁଦ୍ଧାର କରିଛନ୍ତି ଏବଂ ପୁରୁଣା ଯେଉଁ ସିଷ୍ଟମ ଥିଲା ତାକୁ ପୁଣି ଚଲାଉଛନ୍ତି, ତେବେ ଏଇଟା କ'ଣ ଠିକ୍ ହେବନି? ବିଚାର ଆପଣମାନେ କରନ୍ତୁ ଦର୍ଶକ ବନ୍ଧୁ, ମତ ମୋର, ବିଚାର ଆପଣଙ୍କର। ତ ଦର୍ଶକ ବନ୍ଧୁ, ଏବେ ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗ, ଅଣ ଓଡ଼ିଆ ପ୍ରୀତି। ଆପଣମାନେ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରତିବାଦ କରାଯାଇଛି ଯେ ବିଗତ 24 ବର୍ଷ ହେଲା ଆମର ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ, ବଡ଼ ବଡ଼ ପ୍ରୋଜେକ୍ଟ ମାନେ ମୁଁ କହିବି 500 କୋଟି, 1000 କୋଟି, କୋଟି କୋଟି ଟଙ୍କାର କାରବାର ଯେଉଁ ଟେଣ୍ଡରରେ ହୁଏ, ସେସବୁ ମିଳୁଛି ଆମର ଅଣ ଓଡ଼ିଆମାନଙ୍କୁ, ଅଣ ଓଡ଼ିଆ ଠିକାଦାରମାନଙ୍କୁ। ଅଣ ଓଡ଼ିଆ ଠିକାଦାର ମାନେ ମୁଖ୍ୟତଃ ଆମର ଯେଉଁ ତାମିଲ ଠିକାଦାରମାନଙ୍କୁ ବା ତାମିଲ କମ୍ପାନୀମାନଙ୍କୁ। କାରଣ ଆମର ଯିଏ ୱାନ୍ ମ୍ୟାନ୍ ଶୋ କରୁଥିଲେ ପାଣ୍ଡିଆନ ବାବୁ, ସିଏ ଥିଲେ ତାମିଲ। ତେଣୁ ଯେତେ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ପ୍ରୋଜେକ୍ଟ ଯାହା ସବୁ ଟେଣ୍ଡର ଦିଆଯାଏ, ସବୁ ତାମିଲ କମ୍ପାନୀମାନେ ଆସି କରୁଥିଲେ, ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ଭାବୁଛି ତାମିଲମାନଙ୍କୁ କ'ଣ ପାଇଁ ଏତେ ପ୍ରଶ୍ରୟ ଦିଆଯାଉଥିଲା? ଆମ ଓଡ଼ିଆମାନଙ୍କୁ ଯଦି କଣ୍ଟ୍ରାକ୍ଟ ଦିଆଯିବ, ସେମାନେ ବଡ଼ ଲୋକ ହେଇଯିବେ, ଧନୀ ହେଇଯିବେ, ଦାଦନ ଖଟିବାକୁ ଯିବ କିଏ? ତା ଛଡ଼ା ଓଡ଼ିଆ କଣ୍ଟ୍ରାକ୍ଟରକୁ ଦେଲେ ସେମାନଙ୍କଠୁ ମୋଟା ଅଙ୍କରେ ଚାନ୍ଦା ଆଦାୟ କରାଯାଇ ପାରିବନି। ହୁଏତ ଚାନ୍ଦା ଆଦାୟ କଲେ ପଛରେ ଏଇଟା ବାହାରକୁ ଜଣାପଡ଼ିଯିବ। ତେଣୁ ତାମିଲ କଣ୍ଟ୍ରାକ୍ଟରକୁ ଦେଲେ ତାଙ୍କଠୁ ସହଜରେ ଚାନ୍ଦା ଆଦାୟ କରାଯିବ ଆଉ ସେମାନେ ମଧ୍ୟ ଚୁପ୍ ହେଇ ରହିବେ। ଏବେ ଆମର ଗଣମାଧ୍ୟମରେ ଦେଖିବାକୁ ମିଳିଛି ଯେ ଏଇ ସରକାର ଗୋଟେ ଯେଉଁ ଆମର ଏଇ ଇରିଗେସନ, ଆମର ଯାହା କୁହାଯାଏ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟେଣ୍ଡର ଉଠିଥିଲା, ଯେଉଁଟାକି 35,000 କୋଟି ଟଙ୍କାର ଟେଣ୍ଡର। କାମ କ'ଣ ନା ଗାଁ ଗାଁରେ ପଞ୍ଚାୟତ ସ୍ତରରେ ପାଣି ପାଇପ୍ ବିଛେଇବା, ଯାହାଦ୍ୱାରା କି ଆମର ଗ୍ରାମବାସୀମାନଙ୍କୁ ବିଶୁଦ୍ଧ ପାନୀୟ, ମାନେ ପିଇବା ପାଣି ଯୋଗାଣ ହୋଇପାରିବ ଆଉ ବିଭିନ୍ନ ଜାଗାରେ ୱାଟର ଟ୍ୟାଙ୍କ ମଧ୍ୟ ତିଆରି କରିବା ପାଇଁ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଏଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରାଯିବ, ଯେ ସେଇ ଯେଉଁ 35,000 କୋଟି ଟଙ୍କାର ଟେଣ୍ଡର ଆସିଥିଲା, ସମୁଦାୟ 17ଟି ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଏ ଟେଣ୍ଡର ଦିଆଯାଇଛି, ବିଶେଷ କରି ତାମିଲ ଲୋକଙ୍କୁ। ଆଉ ଯାହା ରିପୋର୍ଟରୁ ଜଣାପଡ଼ୁଛି, ପାଣି ଟାଙ୍କି ସବୁ ଅଧା ହେଇକି ରହିଛି, ପାଣି ପାଇପ୍ ମଧ୍ୟ ଜଷ୍ଟ ଖାଲି ବିଛା ଯାଇଛି କିଛିଟା ଜାଗାରେ। ବିଶେଷତଃ ଏଇଟା ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବେଶୀ ଏଇ କରପସନଟା ହେଇଛି। ଆଉ ଲୋକମାନଙ୍କୁ ଏପର୍ଯ୍ୟନ୍ତ ପାଣି ମଧ୍ୟ ମିଳିନି, ଖାଲି ପାଣି ଜଷ୍ଟ ପାଇପ୍ଟା ବିଛା ଯାଇଛି ଆଉ ପାଣି ଟାଙ୍କି ମଧ୍ୟ ଅଧା ହେଇକି ରହିଛି। କିନ୍ତୁ ସେଇ 17ଟା କମ୍ପାନୀର ଯେଉଁମାନେ ସବୁ ଅଣ ଓଡ଼ିଆ କମ୍ପାନୀ ଟେଣ୍ଡର ନେଇ କାମ କରିଥିଲେ, ଅଲରେଡ଼ି 35,000 କୋଟି ଟଙ୍କାର 90% ବିଲ୍ ତାଙ୍କୁ ଅଲରେଡ଼ି ପାସ୍ ହେଇଗଲାଣି। ସେ ଅଲରେଡ଼ି ପଇସା ନେଇକି ତାଙ୍କ ରାଜ୍ୟକୁ ଫେରିଗଲେଣି। ବର୍ତ୍ତମାନ କାମ ହେଇନି, କାମ ସବୁ ଅଧା ହେଇକି ପଡ଼ିଛି। ବର୍ତ୍ତମାନ ଯଦି ଇନଭେଷ୍ଟିଗେସନ୍ କରାଯିବ, ତେବେ ସବୁ ଜଣାପଡ଼ିବ ଯେ 35,000 କୋଟି ଟଙ୍କା କ'ଣ ପାଇଁ ସେମାନଙ୍କୁ ଦିଆଯାଇଥିଲା, କାମ କେତେ ହେଇଛି ଆଉ କେତେ ଟଙ୍କା ବାଟ ମାରଣା ହେଇଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ଆମେମାନେ, ଆମେ ଓଡ଼ିଆ ଭୋଟରମାନେ ଆଜି ବିଜେପି ସରକାରକୁ ଆଜି ଆମେ ଭୋଟ ଦେଇଛୁ କ'ଣ ପାଇଁ ନା ଯେହେତୁ ଏସବୁ ଦୁର୍ନୀତି ହେଉଥିଲା, ତେଣୁ ତାକୁ ଆମେ ଆମର ସେ ଯେଉଁ ଦୁର୍ନୀତିକୁ ବାହାରକୁ ଆଣିବା ପାଇଁ ଆଉ ସରକାରକୁ ଠିକ୍ ସେ ଆମର ଯେଉଁ ପୁରୁଣା ସରକାର ନବୀନ ସରକାରକୁ ମାନେ ଜଣାଇ ଦେବାକୁ ଚାହୁଁଛୁ ଦୁର୍ନୀତିର ଫଳ କ'ଣ ହୁଏ। ସେଥିପାଇଁ ଲୋକଙ୍କ ମନରେ ଗୋଟେ ବହୁତ ଦିନ ହେଲା ନିଆଁ କୁରୁଳୁଥିଲା ଆଉ ସେ ରାଗଟାକୁ ସେମାନେ ଭୋଟରେ ହିଁ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଆଜି ମୋହନ ସରକାର ଆଜି ଶାସନ କରୁଛନ୍ତି। ଦେଖନ୍ତୁ, ଏଇ ଲାଷ୍ଟ 25 ଡେଜ୍ ଭିତରେ ବହୁତ କିଛି କେସ୍ ଧୀରେ ଧୀରେ ଗଣମାଧ୍ୟମ ସାମ୍ନାକୁ ଆଣୁଛି। ଆମର ଯେଉଁ ବବି ଦାସଙ୍କର ସରକାରୀ ବାସଭବନରେ ଯାହା କିଛି କଲେ, ସିଏ କୋଟି କୋଟି ଟଙ୍କାର ବଙ୍ଗଳା ତିଆରି କଲେ, ତାକୁ ଭାଙ୍ଗିଲେ, ଯେଉଁଟାକି ଆଇନ ଅନୁଯାୟୀ ଠିକ୍ ନୁହେଁ। ତାପରେ ଧର୍ମଶାଳାରେ ଯାହା ହେଇଛି ଆପଣ ଦେଖିଛନ୍ତି, ଗୋଚର ଜାଗାରେ ସେମାନେ ବଡ଼ ବଙ୍ଗଳା କରିଛନ୍ତି ଏବଂ ସାମ୍ନାରେ ବଲେ ବଲେ ଢାବା କରିଛନ୍ତି, ତାକୁ ମଧ୍ୟ ସେଇ ତାଙ୍କରି ବିଜେଡ଼ିର ଲୋକଙ୍କୁ ଦିଆଯାଇଛି ଚଳାଇବା ପାଇଁ, ସେଇଟା ମଧ୍ୟ ସାମ୍ନାକୁ ଆସିଲା। ତା ଛଡ଼ା ଲ୍ୟାଣ୍ଡ ମାଫିଆ ଯେଉଁମାନେ ଆଇପିଏସ୍ ଅଫିସର ମାନେ ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି, ଏମିତି ବିଭିନ୍ନ ପ୍ରକାର ସବୁ ଦୁର୍ନୀତି ବାହାରକୁ ଆସୁଛି। କିନ୍ତୁ ଏ ଜାଗାରେ ଆମର ଏଇ ନୂଆ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଭାବୁଛି ଏଇଟା ତ ବହୁତ ଜଲ୍ଦି ହେଇଯିବ ଆମକୁ କହିବା ପାଇଁ, କାହିଁକିନା ମୋତେ ଗୋଟେ ମାସ ଏପର୍ଯ୍ୟନ୍ତ ସରକାର କମ୍ପ୍ଲିଟ୍ କରିନାହାନ୍ତି। କିନ୍ତୁ ଯେତେ ଦୂର ସମ୍ଭବ ସେମାନେ ଏହାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆର ଇନଭେଷ୍ଟିଗେସନ୍ କରନ୍ତୁ, ଏସ୍ଆଇଟି ବସାନ୍ତୁ। ନହେଲେ କ'ଣ ହେବ ନା ଆମେ ଯେଉଁ ଜନସାଧାରଣ ଏତେ ଆଶା ରଖି ଆମର ବିଜେପି ସରକାରକୁ ଭୋଟ ଦେଇଛୁ, ଆଉ ସେ ତାର କିଛି ମୂଲ୍ୟ ରହିବନି ଆଉ ଆମମାନଙ୍କର ମଧ୍ୟ ରାଗ ଧୀରେ ଧୀରେ ବଢ଼ିବ। ଯାହା ନବୀନ ସରକାରଙ୍କର ପରିସ୍ଥିତି ହେଇଥିଲା, ଏ ସରକାର ଯଦି ଏଇଟାକୁ ବାହାରକୁ ନ ଆଣିବ ତେବେ ସବୁ ପାଣିରେ ପଡ଼ିଯିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏତିକି। ଆଶା କରେ ଆପଣମାନଙ୍କୁ ଏ ଅଧ୍ୟାୟଟି, ଏ ବିଷୟବସ୍ତୁଟି ଭଲ ଲାଗିଥିବ। ଆପଣଙ୍କର ମୂଲ୍ୟବାନ ମତାମତ ଦେବେ ଆଉ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆସିବି ଆଉ ଏକ ନୂତନ ଅଧ୍ୟାୟ ନେଇ ମଞ୍ଜି କଥାରେ। ରହିଲି, ନମସ୍କାର।